ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ଝି ପୂରବୀ ଆପଣମାନଙ୍କୁ ମୋର୍ ଗୋଟେ ଅଧ୍ୟାୟକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ କାଲିକା ବୁଧବାର ଯେ ଆମର୍ ଘରେ କେତେ ସୁନ୍ଦର ସୁନ୍ଦର ଝୁଟି ମାନେ ଆମେ କାଟିଛୁଁ, ଚାଲୁନ୍ ଦେଖମା ଝୁଟି ମାନେ ସବୁ। ଆଉ ଆପଣମାନେ ଶିଖ୍ବେ କେତେ ଭଲ୍ ଭଲ୍ ଝୁଟି। ଆଉ ଛୁଆମାନେ ତରା ତରା ଥି କେନ୍ତା ଚିତ୍ର ବିଚିତ୍ର କରିଛନ୍, ପିଢ଼ାମାନଙ୍କୁ କେନ୍ତା କାଟିଛନ୍, ଆପଣମାନେ ଦେଖିବେ। ଇ ଛୁଆମାନଙ୍କର୍ ବି ଗୁଟେ ବହୁତ ଆଗ୍ରହ ଥିସି ବୁଧବାର ଦିନ ହେଲେ କି ଆମେ ବି ଟିକେ ଝୁଟି କାଟ୍ମୁ ଏନ୍ତା ସେନ୍ତା ବୋଲିକରି, ଓ ସେମାନେ କାଟ୍ବାର୍ ଲାଗି ଆଗ୍ରହ ପ୍ରକାଶ କରସନ୍। ଆଉ ବଡ଼୍ ଲୋକ୍ କାଟୁଥିଲେ ଦେଖୁସନ୍। ମୁଇଁ ବି ସାନ୍ ଥିଲି ବେଲ୍କେ ହେନ୍ତା ଥିଲି। ଯେତେବେଲେ ମୋର୍ ନାନୀ କାଟ୍ବା, ବଡ଼୍ ନାନୀ କାଟୁଥିଲା ବେଲେ ମୁଇଁ ଦେଖ୍ମି, ମୁଇଁ ବି କାଟ୍ମି ଝୁଟି ବୋଲିକରି ମାଗ୍ମି ତାହାକେ ପିଠଉ ଯେ ସେ ରିସ୍ମି ହେବା, ତୁଇ ଘର୍ ଦୁଆର୍ ମଇଲା କର୍ବୁ, ଏନ୍ତା କର୍ବୁ, ସେନ୍ତା କର୍ବୁ, ଆଉ ମୁଇଁ ତୋତେ ନି ଦିଏଁ ପିଠଉ ବଲ୍ବା। ବେଲେ ସେ ଶୁଇ ପଡ଼୍ଲା ପରେ ରାତି ଲୁକି ଲୁକି ଯିମି ଆଉ ମୁଇଁ ଉପରେ ପାଉଁଜ୍ମାନଙ୍କୁ କାହିଁ କାହିଁ ମାନେ କାଟ୍ମି। ଗୁଟେ କାଟ୍ବାର୍ଟା ଛୁଆମାନଙ୍କର୍ ସଉକ୍ ଏ, ସେମାନେ ସଉକିରେ କାଟ୍ସନ୍। ହେନ୍ତା ଆମର୍ ଭୁଇ ବି ସଉକ୍ କରି କରି ମାଗ୍ଲା ପିଠଉ ଟିକେ ତାର୍ ନାନୀ ମା'କେ ଯେ ତରା ଆଡ଼େ କାଟ୍ ବୋଇଲେ ଆଉ ଦେଖେଇଦେଲେ ଯେ ତରା ଆଡ଼େ ସେ କାଟିଛେ ପିଢ଼ାମାନଙ୍କୁ, ଆଉ ସେ କେନ୍ତା କାଟିଛେ, ତାପରେ ଆମେ କେନ୍ତା କେନ୍ତା କାଟିଛୁଁ ସବୁ ଝୁଟି ମାନେ ଯେ ଚାଲୁନ୍ ଦେଖମା। ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ କରିଦେବେ। ଆଉ ଆପଣମାନେ କେନ୍ତା କେନ୍ତା କରି ଝୁଟି କାଟିଲେ କାଣା କହିବେ ଆମକୁ। ଆଉ ନୂଆ ନୂଆ କିଛି ଝୁଟି ଜାନିଛନ୍ ବେଲେ ଆପଣମାନେ ବି କହିବେ। ମୁଇଁ ଯେତେବେଲେ ସାନ୍ ଥିଲି ସେତେବେଲେ ସବୁ ଘର୍କେ ଦେଖି ଯାଉଥିଲି ପଡ଼ାର୍ ଝୁଟି। ସାନ୍ ବେଲେ 7 କ୍ଲାସ୍ ପଢ଼ବାର୍ ତକ୍ ପୁରା ସକାଲୁ ଉଠ୍ମି ଆଉ ପଡ଼ାଥି କାହାରିର୍ ଘର୍ ବି ନେଇ ଛାଡ଼େ, ସବୁଆଡ଼େ ଦେଖି ଦେଖି ବୁଲ୍ମି। ସକାଲୁ 7 ବଜେନୁ ଦେଖି ବୁଲ୍ମି ଯେ 11 ବଜେ ତକ୍ ସବୁ ଘର୍ ପୁରା ଟିକେ ନିଗି କରି ଦେଖେଁ ଝୁଟି, ମତେ ଭଲ୍ ଲାଗେ ଦେଖ୍ବାର୍ ଲାଗି। ଆଉ ଯେତେବେଲେ 8 ପଢ଼୍ଲି, 8 କ୍ଲାସ୍ନୁ ତାପରେ ବିହା ହେବାର୍ ତକ୍ ସଭେ ମତେ ଡାକ୍ଲେ, ଯେନ୍ମାନେ ନେଇ ଜାନନ୍, ଆ ଟିକେ କାଟିଦେବୁ ବୋଲିକରି ଯେ ମୁଇଁ ସମକ ଘର୍କେ କାଟିଯାଏଁ। ଆଉ ଏତ୍କି ବେଲୁ କାଟି ବାହାର୍ମି, 5 ବଜେନୁ ସନ୍ଧ୍ୟା ଦେଇଦେମି, କାଟି ବାହାର୍ମି ଯେ ରାତି 10 ବାଜିଯିବା। ସମଗ୍ର ଘରେ ହର୍ବର୍ ହର୍ବର୍ ହେଇକରି ପୁରା 8 9ଟା ଘର୍ ବୁଲେ କାଟ୍ବାର୍ ଲାଗି। ଆଉ 8 9ଟା ଘର୍ କାଟେ, କାଟି କାଟି ପୁରା 10 ବାଜିଯାଏ ରାତିର୍। ସମଗ୍ରର୍ ଘରନେ ଅଧା ଘଣ୍ଟା, ଅଧା ଅଧା ଘଣ୍ଟା କାଟେ। ଆଉ ମତେ ସଭେ କେତେ ଭଲ୍ ପାଆନ୍, ଭଲ୍ କାଟୁଛୁ ବଲନ୍ ଯେ ମତେ ଆଗ୍ରହ ଲାଗେ, କାଟେ ମୁଇଁ ସବୁ ଘର୍ମାନଙ୍କୁ ବୁଲି ବୁଲି। ହେନ୍ତା ଆମର୍ ବୁଇ ବି କାଟ୍ମି ବସି। ଆଉ ଛୁଆମାନେ କାଟ୍ମୁ ବେଲେ ଝୁଟି ସେମାନଙ୍କୁ ମନା ନି କରବାର୍ କଥା, କାଁ ହେଲା ଯେ କି ସେମାନଙ୍କର୍ ଆଗ୍ରହ ବଢ଼୍ସି। ଆଉ ନି ହେଲେ ବି ହଉଛେ ବୋଲିକରି ମିଛ ପ୍ରଶଂସା ଟିକେ ବି କରିଦେବାର୍ କଥା ଛୁଆମାନଙ୍କୁ, କାହିଁକି ସେମାନଙ୍କ ଆଗ୍ରହ ବଢ଼୍ସି। ଆଉ ନି ବାହାନିବାର୍ କଥା, ଖରାପ୍ ହେଲେ ବି ବାହାନି ଦେଲେ ସେମାନଙ୍କ ଆଗ୍ରହ କମିଯାଏସି, ସେମାନେ ମନ୍ ଦୁଃଖ କରସନ୍। ଆଉ ଚାଲୁନ୍ ଦେଖମା ଝୁଟି କେନ୍ତା କେନ୍ତା ହେଇଛେ ଯେ ମତାମତ ଦେବେ, ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ଆଜି ଗୁରୁବାର ଯେ ହେଟା ଜଲ୍ଦି ସନ୍ଧ୍ୟା ଦେଇଦେଲୁନ, କାହିଁକି ଟିକେ ବି ଡେରି କରବାର୍ଟା ଭଲ୍ ନିସେ। ଇ 5:30 ବଜେ ଭିତରେ ସନ୍ଧ୍ୟା ଦେଇଦେବାର୍ କଥା, ବେଶୀ ଡେରି ନି କରବାର୍ କଥା। ଆଉ ଖରା ମାସେ 6:15, 6:30କେ ଦେଲେ ବି ଚଲୁଛେ, କାହିଁକି 6:30କେ ବେଲ୍ ବୁଡ଼୍ସି। ଇ ଶୀତ୍ ମାସେ 5:15 ନୁ ବେଲ୍ ବୁଡ଼ି ଯାଏସି ନ ବେଲେ 5:30 ଭିତରେ ଦେବାର୍ କଥା। ଇଛନ୍ ଇଟା 5 ବାଜିକରି 40 ମିନିଟ୍ ହେଇଛେ। ଆଉ ମୁଇଁ ତ ଆଘର୍ ଭିଡ଼ିଓ ଏନ୍ତା ନେଇ ରଖବାର୍ ନ ଏବେ, ଯେନ୍ ଦିନଟା ସେଦିନ କରୁଛେଁ। ଚାଲୁନ୍ ଦେଖମା ଝୁଟି।
ଭରିଦେ ସବୁରି କଳସ ଲୋ ମା।
ଚିତ୍ର ଆମର୍ ବୁଇ କରିଛେ। ଗୁଟେ ପ୍ରକାର ଛୁଆ ହିସାବେ, ଛୁଆ ଲୋକକେ ଦେଖବାକେ ଗଲେ 9 ବର୍ଷିଆ ଛୁଆ ହିସାବେ ଠିକ୍ କରିଛେ। ତାହାକେ 9 ବରଷ ହେଲା କି ଶିଖ୍ମି ବେଲା ଆଉ ଉସତ୍ ହେଇକରି ତ ତରାଡ଼େ ଲେଖିଛେ। ଗୁଟେ ଛୁଆ ଯେତେ ଲେଖବାର୍ କଥା ଠିକ୍ ହେଇଛେ 9 ବର୍ଷନେ। ସେ ବି ଠିକ୍ କରିଛେ ତାର୍ ହିସାବେ। ଆଉ ଏଟା ଫେର୍ ପିନ୍ଧା ପିନ୍ଧା ମାନକେ ବି କାଟ୍ ବୋଇଲେ ତାର୍ ନାନୀ ମା ବି କାଟିଛେ। ଛୁଆ ଗୁଟେ ହିସାବେ ଠିକ୍ କରିଛେ ସେ।
ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରିଦେ ସବୁରି କଳସ